ଖରା ବାହାରେ ପ୍ରବଳ ଖରା ହେଇଛି। ରାମ ଏବେ ଟ୍ୟୁସନ୍ ଯାଉଛି, ସାଙ୍ଗରେ ରିଧି ବି ଯାଉଛି ଆଜି ଛାଡ଼ିବା ପାଇଁ। ଆଜି ଏଇଟା ହେଉଛି ଗୋଟେ ମାନେ ସେ ବହୁତ ଯାଏ ଏକା ନାହିଁ କହିବାକୁ ଗଲେ। ସେ ଆଜି ଯାଉଛି ତା ଦାଦାକୁ ଟ୍ୟୁସନ୍ରେ ଛାଡ଼ିକି ଆସିବ। ଦେଖଉଛି ରୁହ। ସେମାନେ ଟିକେ ସାଇଡ଼୍ରେ ଗାଡ଼ି ରଖିଛନ୍ତି, ସେଥିଲାଗି ଦୁଶୁନି, ଗଛଟା ଫେର ରହିଯାଉଛି ନା। କିନ୍ତୁ ବାହାରେ ଆଜି ଖରାଟା ଦେଖୁଛି, ଦେଖନ୍ତୁ କେତେ ଖରା। ମାନେ ଭିଡ଼ିଓରେ ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରବଳ ଖରା ଆଜି, ଦେହ ହାତ ପୋଡ଼ିଗଲା ଭଳିଆ ଖରା। ସେଠି ରାମ ଠିଆ ହେଇକି ନା। ରାମ, କେତେ ଖରା ହେଉଛି? ବହୁତ ଖରା। ଏଇ ଦେଖନ୍ତୁ, ରିଧି ବି ଯାଉଛି ଛାଡ଼ି ତା ଦାଦାକୁ। ଟିକେ ଜୁମ୍ କରେ, ଦେଖିବି କି ଜାଣିପାରିବେ। ଟାଟା ରିଧି, ଟାଟା, ଟାଟା ରିଧି। ସେମାନେ ତ ପଳେଇଲେ। ହାଲତ ଦେଖୁଛନ୍ତି ଗରମରେ କେମିତି ହେଇଛି। ମା କ'ଣ କରୁଛନ୍ତି ଆସ ଦେଖୁଛି। ମା ଆଜି ବସିକି ମାନେ ଖିଆ ସରିଯାଇଛି ଆମର। ମା ଶୋଇକିନା ଟିକେ ଟିକେ ମୋବାଇଲ ଦେଖୁଛନ୍ତି। ଆଜି ଆମର ଗୋଟେ ଇନଭାଇଟ୍ ହେଇଛି ନା, ସମସ୍ତେ ଯିବାର ଅଛି। ସନ୍ଧ୍ୟାରେ ଗୋଟେ ସତ୍ସଙ୍ଗ ହେଉଛି ଏଠି, ବିଶ୍ୱକର୍ମା ପୂଜା ତାଙ୍କର ଉପଲକ୍ଷେ ତାଙ୍କ ଘରେ ସତ୍ସଙ୍ଗ କରୁଛନ୍ତି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥିବେ ଆଉ ପ୍ରଥମରୁ ଶେଷ ଯାକେ, ତାହେଲେ ଜାଣିପାରିବେ ଆମେ ଆଜି କ'ଣ କ'ଣ କରୁଛେ। ମା ଏଠି ଶୋଇକିନା। ବାହାରେ ଗରମ ବହୁତ। ମା, ଖରା କେତେ ହେଉଛି?
ବହୁତ ଖରା ହଉଛି।
ବହୁତ ଖରା, କୁହନ୍ତୁନି, ବହୁତ ପୁରା ଅବସ୍ଥା ଢିଲା। ମା ମତେ କ'ଣ କହୁଛନ୍ତି ଜାଣିଛନ୍ତି? ମା କହୁଛନ୍ତି ଟିକେ ଗେଟଅପ୍ ଫେଟଅପ୍ ହେଇକି ସିନା ଭିଡ଼ିଓ କରିବୁ, ଏମିତି କ'ଣ ପାଗଳି ଭଳିଆ ରହିକି ପୁରା ଭିଡ଼ିଓ କରୁଛୁ। ମୁଁ ଟିକେ ନିଜେ ଯେମିତି ରୁହେ ସେମିତି ଏକା ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ଆଉ ଆପଣମାନେ ଆଶା କରୁଛି ବୁଝିପାରୁଥିବେ, ଛୁଆ ପିଲାରେ ଗେଟଅପ୍ ହେବା ପାଇଁ ଇଚ୍ଛା ହଉନି, ଗରମରେ ଖାସ କରିକି ଝାଳ ଫାଳ ବୁଡ଼ିକି ସବୁ ଯିବ। ସେଥିପାଇଁ ଯେମିତି ରହୁଛି ମୁଁ, ଆପଣମାନେ ସେମିତି ମୋତେ ଗ୍ରହଣ କରନ୍ତୁ, ପସନ୍ଦ କରନ୍ତୁ, କଲେ କରିବେ, ନହେଲେ ବି କରନ୍ତୁ ନା କ'ଣ। ତ ହଉ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ବି ଟିକେ ଖାଇସାରିଛୁ, ରେଷ୍ଟ କରେ। ଆଜି ଗୁରୁବାର, ସାଧାରେ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ଆମ୍ବିଳ ହେଇଥିଲା, ଆଉ କଡି ତାକୁ ଟମାଟୋ, ରସୁଣ, ପିଆଜ ଦେଇ ଗୋଟେ ଶୁଖିଲା ଶୁଖିଲା ହେଇଥିଲା, ଆଉ ବଡ଼ା ହେଇଥିଲା, କଡିର ବଡ଼ା, ଆଉ ହେଉଛି ଭେଣ୍ଡି କଲରା ଭଜା। ମୁଁ ପଖାଳ ଖାଇଲି, ଏମାନେ ଭାତ ଖାଇଲେ। ତ ଏଇଟା ହିଁ ଖାଇଛି, ଆଉ ସେୟାର ଦେଖେଇନି ଆପଣଙ୍କୁ। ସବୁଦିନ କ'ଣ ସେଇ ଖାଇବା ଦେଖେଇବି? କିଛି ଭଲ ଇଣ୍ଟରେଷ୍ଟିଂ ହେଲେ ସିଓର ଦେଖେଇବି।